ମା କାଳୀଙ୍କ ପାଖରେ ଦୀପ ଲଗେଇଛୁ। ଆଜିଠୁ ଦୀପ ଚାଲିବ ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ। ଏ ଦୀପ ଜଳିବ। ସେଦିନ ଆମେ ଦୀପ ଜଳେଇଥିଲୁ, ଜାହେରରେ ପ୍ରାର୍ଥନା କରିଥିଲୁ ସୁଦାମ ମାର୍ଣ୍ଡି ବଞ୍ଚିବା ପାଇଁ। ଆଜି ପ୍ରାର୍ଥନା କରିବା ଜେନେରାଲ ଇଲେକ୍ସନରେ ସୁଦାମ ମାର୍ଣ୍ଡିକୁ ଏଠୁ ହଟେଇବା ପାଇଁ। ହଁ କି ନାହିଁ?
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୁଗତା ମୁର୍ମୁଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଆଦିବାସୀ ମୋର୍ଚ୍ଚା ଉପସଭାପତି ଫାଗୁ ହାଁସଦା, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସଞ୍ଜଲି ମୁର୍ମୁ କୁଳିଅଣା ବ୍ଲକରେ ବିଜେପି ପକ୍ଷରୁ ରାଜ୍ୟ ସରକାର ଓ ବିଜେଡି ବିରୋଧରେ ଜନ ଆକ୍ରୋଶ ଜନତାଙ୍କ ଏକ ବିରାଟ ରାଲି କୁଳିଅଣା ବଜାର ପରିକ୍ରମା କରିଥିଲା। ଏହା ଏକ ଜନ ସମୁଦ୍ର ପରି ପରିଲକ୍ଷିତ ହେଉଥିଲା। ଉକ୍ତ ଜନ ସମର୍ଥନ ଗୋଟିଏ ପ୍ରକାର 2024 ନିର୍ବାଚନ ପୂର୍ବର ବିଜେପିର ଏକ ପ୍ରକାର ସଜବାଜ ପରି ଜଣାପଡ଼ୁଥିଲା।
ଜିପିରେ ଗ୍ରାମ ସଭା କରିବା ଆମର ଦାବି। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପିସି କାରବାର ଚାଲିବ ନାହିଁ। ଟାଟା ପାୱାର ଜୁଲୁମ ଚାଲିବ ନାହିଁ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। BJD down down, BJD down down, BJD down down, BJP.
ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଶେଷ ଭାବେ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ବିପର୍ଯ୍ୟସ୍ତ ରୋଗୀ ସେବାକୁ ବିଜେପି ପକ୍ଷରୁ ଘୋର ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶା ସରକାର ଦ୍ୱାରା ଯେଉଁ 50% ପିସି ନାଁରେ ହରିଲୁଟ ଚାଲିଛି, ଓଡ଼ିଶାରେ ଗଣତନ୍ତ୍ରର ଅରାଜକତା ଚାଲିଛି, ତାହା ପ୍ରତିବାଦ କରିକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ବ୍ଲକ ଘେରାଉ, ତହସିଲ ଘେରାଉ, ଡାକ୍ତରଖାନା ଘେରାଉର ଆହ୍ୱାନ ଦେଇଛି। ଆଜି ଭାରତୀୟ ଜନତା ପାର୍ଟିର ହକ୍ ଅଛି ଏହା କହିବା ପାଇଁ, କାରଣ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର କେବଳ ଖଣି ସମ୍ପଦ ଲୁଟ୍ କରିଛି। ଭାରତୀୟ ଜନତା ପାର୍ଟି ଦୀର୍ଘ 9 ବର୍ଷ ଭିତରେ 18,038 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଠାରେ ଦେଲାଣି, କିନ୍ତୁ କିଛି ହେଇନାହିଁ। ଜଳ ବିଭାଜିକା କାର୍ଯ୍ୟକ୍ରମରେ 15 କୋଟିରୁ ଉର୍ଦ୍ଧ୍ୱ ଦେଲାଣି, କିଛି କାର୍ଯ୍ୟକ୍ରମ ସବୁ ହରିଲୁଟ ହେଇଛି। ଆଜି ମୁଁ କହିବା ପାଇଁ ଚାହେଁ, ଓଡ଼ିଶାରେ ଯଦି ସମୀକ୍ଷା କରାଯାଏ, ପ୍ରତ୍ୟେକ ବର୍ଷ 1 ଲକ୍ଷ ହଜାର କୋଟିରୁ ଅଧିକ ଦୁର୍ନୀତି ହେଉଛି ଏବଂ ସବୁଠୁ ବେଶୀ ଦୁର୍ନୀତି ଯଦି ଓଡ଼ିଶାରେ କୁହାଯାଏ, ମୟୂରଭଞ୍ଜରେ ହେଉଛି। ମୟୂରଭଞ୍ଜର ଜିଲ୍ଲା କଲେକ୍ଟର ଯିଏ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖଣି ଖାଦାନରୁ, ମିନେରାଲ୍ସରୁ ପାଉଛି, ତାହାକୁ ହରିଲୁଟ କରିକି ଦଳୀୟ ପାଣ୍ଠିରେ ଖର୍ଚ୍ଚ କରାଯାଉଛି। ଆଜି ସବୁଠୁ ଦୁଃଖର କଥା ଯେ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ଆଦିବାସୀଙ୍କ ପେଟରେ ଲାତ ମାରିଛି, ଯେଉଁ ଆଦିବାସୀ ମାନେ ଜମି ସମସ୍ତଙ୍କୁ ବିକି। ମୁଁ ମନା କରୁନି, ଆଦିବାସୀ, ଗିରିଜନ, ହରିଜନ ସମସ୍ତେ ଆମେ ଭାଇ ଭାଇ, ବିକିବା କିଣା କିଣାରେ ସେଥିରେ ମୋର ଦ୍ୱିମତ ନାହିଁ, କିନ୍ତୁ ଏଠି ଉଦ୍ଦେଶ୍ୟ ଅଲଗା। ଉଦ୍ଦେଶ୍ୟ ମୁଁ କହିବା ପାଇଁ ଚାହେଁ, ଆଜି ଓଡ଼ିଶାରେ 25 ଜଣ ତାମିଲ ବେପାରୀ ଖଣି ଖାଦାନ ବାଲା ଆସିକି ଜଗିଛନ୍ତି, ଯେଉଁମାନେ ଏ ଆଇନ ପାସ୍ ହେଲେ ସେମାନେ ଖଣି ଲିଜ୍ ନେବେ ଏବଂ ହରିଲୁଟ କରିବେ ଏବଂ ପାଣ୍ଡିଆନକୁ ଦେବେ।
ପ୍ରତ୍ୟେକ ବ୍ଲକରେ ତହସିଲ କାର୍ଯ୍ୟାଳୟ ପାଖରୁ ଆରମ୍ଭ କରିକି ଯେଉଁ ପ୍ରକାର ପାଖରେ ପରସେଣ୍ଟେଜ ଚାଲିଛି, ପିସି ସରକାର ଚାଲିଛି, ତା ବାବଦରେ ଆଜି ଆମେ ଘେରାଉ କରୁଛେ। ଏବଂ ତା ସହିତ ଏଠି କୁଳିଅଣା ବ୍ଲକରେ ଏ ମୟୂରଭଞ୍ଜ ମାଟିରେ ଆପଣମାନେ ଦେଖିଛନ୍ତି, ଏଠି ମୟୂରଭଞ୍ଜ ଜିଲ୍ଲାରେ 642 ପଦବୀ ଡାକ୍ତରୀ ପଦବୀ ରହିଛି। 642ରୁ 283 ମୋଟେ ଡାକ୍ତର ଅଛନ୍ତି, 360 ପାଖାପାଖି ଡାକ୍ତର ନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। କୁଳିଅଣା ଡାକ୍ତରଖାନାରେ 15ଟା ସାଙ୍କସନ ପୋଷ୍ଟ ଡାକ୍ତରଖାନା ଥିବାବେଳେ 7 ଜଣ ଡାକ୍ତର ଅଛନ୍ତି ବୋଲି ତାଙ୍କ ହିସାବ କହୁଛି। ବାସ୍ତବିକ କ'ଣ ଏଠିକାର କୁଳିଅଣା ବାସିନ୍ଦା ଜାଣିଛନ୍ତି। ଏଠି 8ଟା ଡାକ୍ତର ପଦବୀ ନାହିଁ ଏବଂ ଡାକ୍ତରମାନେ ଯେଉଁ ପ୍ରକାର ଭାବରେ ରୋଗୀମାନଙ୍କୁ ବ୍ୟବହାର କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଦରକାର। ଡାକ୍ତର ପଦେ କଥା କହିଦେଲେ ରୋଗୀ ଭଲ ହେଇଯିବା କଥା, କିନ୍ତୁ ସେ ଜାଗାରେ ରୋଗୀ ଏବଂ ତା ପରିବାର, ଏଇ ଅଞ୍ଚଳ ସମସ୍ତେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସେଥିପାଇଁ ଏ ଜନ ଆକ୍ରୋଶର ଆଜି ଆନ୍ଦୋଳନ କରୁଛନ୍ତି। ଏଠି ଆପଣମାନେ ଦେଖିଲେ 3000 4000 ଲୋକ ଆଜି ଘେରାଉରେ ସାମିଲ ହେଇଥିଲେ। ଯେଉଁ ପ୍ରକାର ଭାବରେ ଏ କୁଳିଅଣା ବ୍ଲକରେ ତଥା ଆଦିବାସୀମାନଙ୍କୁ ନିଜର ଅସ୍ତିତ୍ୱ, ନିଜର ଜମି ଜମା ହରାଇବା ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ମଧ୍ୟ ବିରୋଧ କରିକି ଆଜି ଭାରତୀୟ ଜନତା ପାର୍ଟିର ଏ ଘେରାଉ କାର୍ଯ୍ୟକ୍ରମରେ ହଜାର ହଜାର ଆଦିବାସୀ ଦେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।